ମାଓମୁକ୍ତ ଭାରତ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଗରିଆବନ୍ଦ ଅପରେସନ ପରେ ନୂଆପଡ଼ାରେ ମାଓ ମୁକାବିଲାର ସମୀକ୍ଷା କରିଛନ୍ତି ଡିଜିପି ୱାଇବି ଖୁରାନିଆ। ଅପରେସନରେ ସାମିଲ ଯବାନ ଏବଂ ଅଫିସରଙ୍କ ସହିତ ଆଲୋଚନା କରିଛନ୍ତି, ସାବାସୀ ଦେଇଛନ୍ତି। ଗରିଆବନ୍ଦ ଏନକାଉଣ୍ଟରରେ ପୋଲିସ ଅତ୍ୟାଧୁନିକ ରଣନୀତି କରିଥିଲା। ଏ ଏନକାଉଣ୍ଟର ପରେ ଓଡ଼ିଶା ସୀମାକୁ ମାଓବାଦୀ ପଶି ଆସିବା ଭୟ ବଢ଼ିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ଡିଜିପି।
ନୂଆପାଡ଼ାକୁ, ତାଙ୍କ ଟିମ୍କୁ, ଏସ୍ଓଜି ଟ୍ରୁପ୍ସକୁ और ଅନ୍ୟ ଯେଉଁ ସୁରକ୍ଷା ବଳ ଏଥିରେ ସାମିଲ ହେଇଛନ୍ତି, ସେଥିରେ ଛତିଶଗଡ଼ ପୋଲିସ, ସିଆରପିଏଫ, କୋବ୍ରା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯେଉଁ ଉତ୍ସାହ ସେମାନେ ଦେଖାଇଛନ୍ତି, ଯେଉଁ ସାହସ ସେମାନେ ଦେଖାଇଛନ୍ତି और ସେଥିରେ ସିକ୍ୟୁରିଟି ଫୋର୍ସେସକୁ ଏକ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ମୁଁ ଆଶା କରେ ଭବିଷ୍ୟରେ ବି ସେମାନଙ୍କର ଇଏ ଯେଉଁ ସ୍ପିରିଟ୍ ଅଛି ଜଏଣ୍ଟ ଅପରେସନ୍ସର, ଯେଉଁ ସାହସ ସେମାନେ ଦେଖାଇଛନ୍ତି, ଭବିଷ୍ୟରେ ବି ସେଟା କାୟମ ରହିବ।